ପଥରକୁ ପଥରରେ ପିଟିଲେ ଆସୁଛି ଘଣ୍ଟି ଶବ୍ଦ। ପ୍ରକୃତିର ଏପରି ଏକ ବିସ୍ମୟକର ଘଟଣା ଦେଖିବାକୁ ମିଳିଛି ବାଣପୁରର ଘଣ୍ଟଶିଳା ପାହାଡ଼ରେ। ତଳୁ ପ୍ରାୟ 2000 ଫୁଟ ଉଚ୍ଚତାରେ ଥିବା ଏହି ପାହାଡ଼ ଶୀର୍ଷରେ ରହିଛି ଏକ ବଡ଼ ପଥର ଖଣ୍ଡ। ଆଉ ଏହି ପଥରକୁ ପଥରରେ ବାଡ଼େଇଲେ ଶୁଭୁଛି ଘଣ୍ଟିର ଶବ୍ଦ। ଆଶ୍ଚର୍ଯ୍ୟର କଥା ହେଉଛି, ପାହାଡ଼ର ଏହି ପଥର ନିକଟରେ ଥିବା ଅନ୍ୟ କିଛି ପଥରରେ ଆଘାତ କଲେ କିନ୍ତୁ ଏଭଳି କୌଣସି ଶବ୍ଦ ଆସୁନାହିଁ। ତେବେ ପଥରରୁ କିପରି ଆସୁଛି ଘଣ୍ଟିର ଶବ୍ଦ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ସେପଟେ ଏହି ଅଲୌକିକ ଘଟଣାଟି ପ୍ରକଟ ହେବା ପରେ ଘଣ୍ଟଶିଳା ପାହାଡ଼ରେ ପ୍ରତିଦିନ ଛୁଟୁଛି ଲୋକଙ୍କ ଭିଡ଼। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ବାଇପାସ୍ ଠାରୁ ପ୍ରାୟ 10 କିଲୋମିଟର ଦୂର ବାଣପୁର ସହରରେ ଥିବା ଘଣ୍ଟଶିଳା ପାହାଡ଼ରୁ ଶୁଭୁଛି ଘଣ୍ଟି ଶବ୍ଦ। ସୂଚନା ମୁତାବକ, ନୂଆ ବର୍ଷରେ କିଛି ଯୁବକ ବଣଭୋଜି ନିମନ୍ତେ ଏହି ପାହାଡ଼କୁ ଯାଇଥିଲେ। ଏହି ସମୟରେ ଜଣେ ଯୁବକ ପାହାଡ଼ ଉପରେ ଥିବା ଏହି ପଥରକୁ ଅନ୍ୟ ପଥରରେ ବାଡ଼େଇବା ଦ୍ୱାରା ଶୁଭିଥିଲା ଘଣ୍ଟି ଶବ୍ଦ। ଲୋକକଥା ଅନୁସାରେ ବାଣପୁରରେ ବାଣସୁର ରାଜା ରାଜୁତି ସମୟରେ ବାଣସୁର ସେହି ସ୍ଥାନରେ ବସି ତପସ୍ୟା କରୁଥିଲା। ମାତ୍ର ଠାକୁରଙ୍କୁ ପୂଜା କରିବା ସମୟରେ ସେତେବେଳେ ଘଣ୍ଟ ନଥିବାରୁ ଏହି ପଥରକୁ ଘଣ୍ଟ ରୂପେ ବ୍ୟବହାର କରିଥିଲା ବାଣାସୁର। ଏହାପରେ ବାଣାସୁର ତପସ୍ୟା ସାରି ପ୍ରଥମେ ଘୁମୁସର ଓ ପରବର୍ତ୍ତୀ ସମୟରେ ପୁରୀ ଅଭିମୁଖେ ଯାତ୍ରା କରିଥିଲା। ତେବେ ଏହି ଅଲୌକିକ ଘଟଣାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଦର୍ଶକଙ୍କର ସୁଅ ଛୁଟୁଛି।
ବାଣାସୁରର ରାଜୁତି ସମୟରେ ଏଠାରେ ସେ ସ୍ୱତନ୍ତ୍ର ଭାବେ ଏଠି ତପସ୍ୟା କରିଥିଲା। ଏହି ଅଞ୍ଚଳ ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ସହରରୁ ଅନତି ଦୂରରେ ଥିବା ଏହି ଘଣ୍ଟଶିଳା ପାହାଡ଼। ବର୍ତ୍ତମାନ ପରିସ୍ଥିତିରେ କିଛି ଯୁବକ ଗତ ଅଳ୍ପ ଦିନ ତଳେ ଆସିଥିଲେ ବଣଭୋଜି କରିବା ପାଇଁ। ଏପଟୁ ସନ୍ଧାନ ପାଇଲେ ଏଠି ଏକ ପଥରରେ ଘଣ୍ଟ ସଦୃଶ ଶବ୍ଦ ଶୁଭୁଛି। ଏ ସମ୍ପର୍କରେ ମୋ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଜଗନ୍ନାଥପୁରର, ତାଙ୍କୁ ପଚାରି ବୁଝିବା ସେ କ'ଣ ତାଙ୍କର ମତାମତ ଦେଉଛନ୍ତି।
ଯେତେବେଳେ ପୁରାଣ ବର୍ଣ୍ଣିତ, ଯେତେବେଳେ ଆମର ବାଣାସୁର ଥିଲେ, ସେ ସମୟରେ ଏଇ ପଥରରେ ବସି ସେ ତପସ୍ୟା କରୁଥିଲେ। ସେତେବେଳେ ସେ ଘଣ୍ଟର ବ୍ୟବହାର ଜାଣିନଥିଲେ ଏବଂ ଏଇ ପଥରକୁ ସେ ଘଣ୍ଟ ରୂପେ ବ୍ୟବହାର କରୁଥିଲେ। ଏଠାରୁ ସେ ତପସ୍ୟା ସାରି ଘୁମୁସର ପଦର ଯାଉଥିଲେ ଏବଂ ସେଠାରୁ ସେ ପୁରୀ ଯାଉଥିଲେ। ଏହାର ଉଦ୍ଭାବନ ବର୍ତ୍ତମାନ କେହି ଜାଣିନଥିଲେ। ଏଠି କିଛି ଯୁବକ, ଆମର ଜଗନ୍ନାଥପୁରର SS କ୍ଲବର ଯୁବକ କିଛି ଆସିଥିଲେ ପିକନିକ୍ ଉଦ୍ଦେଶ୍ୟରେ। ସେ ବଜଉ ବଜଉ ପଥରେ ଏମିତି ବାଡ଼ଉ ବାଡ଼ଉ ଏଇଟା ଘଣ୍ଟ ଶୁଭିଲା। ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେ ଏହାର ଉପରେ ଏଇ କଥା ବର୍ଣ୍ଣନା କରିଥିଲେ।
ଏହି ପଥର ଶବ୍ଦ ଆପଣ ଯାହା ଦେଖି ରଖନ୍ତୁ, ଏହି ଶବ୍ଦ ବାହାରୁଛି, କିନ୍ତୁ ତା ପାର୍ଶ୍ୱରେ ଥିବା ଆଉ ପଥର ସେଥିରେ ମଧ୍ୟ ଏହା କିଛି ପୁନରାବୃତ୍ତି ଘଟୁନି। କ୍ୟାମେରା ପର୍ସନ ଜିତେନ୍ଦ୍ର ପଟ୍ଟନାୟକ ସହ ରିପୋର୍ଟ ଟୁଟୁ ପଟ୍ଟନାୟକ, କନକ ନ୍ୟୁଜ୍।